ମମତା_ହାରିଲେ_ଲଣ୍ଡା_ହେଲେ_ବିଜେପି_କର୍ମୀ। ପଶ୍ଚିମବଙ୍ଗରେ ଟିଏମସି ଗାଦିରୁ ହଟିବା ପରେ ପୂର୍ବ ପ୍ରତିଜ୍ଞା ଅନୁଯାୟୀ ପଶ୍ଚିମବଙ୍ଗ ଏଗ୍ରା ଗାଁର କିଛି ବିଜେପି କର୍ମୀ ଆଜି ଲଣ୍ଡା ହୋଇଛନ୍ତି। ଏଭଳି କିଛି ଘଟଣାକୁ ନେଇ ଏ ପ୍ରବଳ ଚର୍ଚ୍ଚା। ରାଜ୍ୟରେ ରାଜନୈତିକ ପରିବର୍ତ୍ତନ, ଟିଏମସି ସରକାରଙ୍କର ପତନ ପରେ ପୂର୍ବ ମେଦିନୀପୁରର ଏଗ୍ରାରେ ଏକ ଅଭୂତପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି। ମହାଦେବଙ୍କ ନିକଟରେ କରାଯାଇଥିବା ପୁରୁଣା ପ୍ରତିଜ୍ଞା ପୂରଣ କରିବା ପାଇଁ ୫ ବିଜେପି କର୍ମୀ ଏବଂ ସ୍ଥାନୀୟ ନେତା ଏକକାଳୀନ ଲଣ୍ଡା ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଟିଏମସି ହାରିଲେ, ମମତା ପରାଜୟ ବରଣ କଲେ ୫ ବିଜେପି କର୍ମୀ ଲଣ୍ଡା ହେବେ ବୋଲି ପୂର୍ବ ପ୍ରତିଜ୍ଞା ଥିଲା, କିନ୍ତୁ ଏତେ ବିଳମ୍ବ କାହିଁକି କଲେ ଲଣ୍ଡା ହେବାରେ?
ଦେଖନ୍ତୁ, ତାଙ୍କର ଏ ଘଟଣାଟି ହେଉଛି ପଶ୍ଚିମବଙ୍ଗର ଏଗ୍ରା ଅଞ୍ଚଳରେ। ତାର 5 ଜଣ ବିଜେପି କର୍ମୀ ପ୍ରତିଜ୍ଞା କରିଥିଲେ ଯେ ବିଜେପି ଜିତିଲେ ସେମାନେ ନଣ୍ଡା ହେବେ। ଏ ଡେରି ହେବାର କାରଣ ହେଉଛି କାରଣ ଏକ ମାସ ବିତି ଯାଇଛି ଏବଂ ତାଙ୍କର ଯୋଉ ସୁଶାସକ ଚାଲିଛି ବର୍ତ୍ତମାନ, ସେମାନେ ଯୋଉଟା ଚାହୁଁଥିଲେ ଯେ ଅନ୍ୟାୟ ବିରୁଦ୍ଧରେ ଲଢେଇ ହେଉ ଏବଂ ସୁଶାସନ ଆସୁ, ସେଥିପାଇଁ ସେମାନେ 5 ଜଣ ଏକତ୍ରିତ ହୋଇ ନଣ୍ଡା ହେଇଛନ୍ତି। କାରଣ ତାଙ୍କର ଭିତରେ ଯୋଉ ଭୋଟ ପରେ 2 ଜଣ ତାଙ୍କର ଯୋଉ ସହଯୋଗୀ ଥିଲେ ସେମାନେ ବାହାରକୁ ଯାଇଥିଲେ। ସେମାନେ ଯେହେତୁ ଗତ 2 ଦିନ ତଳେ ଆସିଛନ୍ତି ପଶ୍ଚିମବଙ୍ଗକୁ, ପଶ୍ଚିମବଙ୍ଗକୁ ଆସିବା ପରେ ସେମାନେ ଏକତ୍ରିତ ହୋଇ ନଣ୍ଡା ହେଉଛନ୍ତି ଏବଂ ଅଭିନୟ ଉପରେ ମଧ୍ୟ ଗୋଟେ ପ୍ରତିବାଦ କରୁଛନ୍ତି ଯେ ଟିଏମସି ଯୋଉ ଅତ୍ୟାଚାର କରୁଥିଲା ଏବଂ ସେ ଅତ୍ୟାଚାର ମୁକ୍ତି ହେଲା, ସେଥିପାଇଁ ସେମାନେ ନଣ୍ଡା ହେଇଛନ୍ତି।
ଆଚ୍ଛା, ୫ ଜଣ ହିଁ ଲଣ୍ଡା ହୋଇଛନ୍ତି ଅଜିତ, ଯାହା ସୂଚନା ଆସୁଛି।
ଦେଖନ୍ତୁ, ସେମାନେ 5 ଜଣ ହିଁ ମାନେ ବନ୍ଧୁତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ 5 ଜଣ ମିଶିକି ହିଁ ସେମାନେ ପ୍ରତିଜ୍ଞା କରୁଥିଲେ ଏବଂ ଯେହେତୁ ସେମାନଙ୍କ ଭିତରୁ 2 ଜଣ ବାହାରେ ଥିଲେ ସେଥିପାଇଁ ବିଳମ୍ବ ହେଇଛି। ଏବଂ ସେମାନେ ଯୋଉ ଚାହୁଁଥିଲେ ଟିଏମସିରେ ଯୋଉ ଅତ୍ୟାଚାର କରୁଥିଲେ, ଅନ୍ୟାୟ କରୁଥିଲେ, ଯେ ହିଂସା ସୃଷ୍ଟି କରୁଥିଲେ, କାରଣ ଟିଏମସି ଜିତିଲେ ସେମାନେ ଜାଣିଛନ୍ତି ଯେ ସେମାନଙ୍କୁ ଘର ବାହାରକୁ ମିନିମମ୍ 2ରୁ
ଇଏ କଣ ମାନସିକ ଥିଲା କି ଅଜିତ?
ମାନସିକ ମାନେ ସେ ନିର୍ବାଚନ ପାଇଁ ସେମାନେ ମାନସିକ କରିଥିଲେ ଏବଂ ଏକ ନିର୍ଦ୍ଦିଷ୍ଟ ଗୋଟିଏ ଶିବ ମନ୍ଦିର ଏକେ ସେମାନେ ନଣ୍ଡା ହେଇଛନ୍ତି। କାରଣ ସେମାନେ ପ୍ରତିଜ୍ଞା କରିଥିଲେ ଯେ ଟିଏମସିକୁ ସେମାନେ ହରେଇବେ, କାରଣ ଦୀର୍ଘ ଦିନ ଧରି ସେଠି ଟିଏମସି ରାଜତ୍ୱ କରୁଥିଲା ଏଗ୍ରା ଅଞ୍ଚଳରେ ଏବଂ ଟିଏମସି ହାରିବା ପରେ ତ ସେମାନେ ଏଇ ଅଭିନୟ ଉପାୟରେ ଆଜି ଅପରାହ୍ନ ସମୟରେ 5 ଜଣ ନଣ୍ଡା ହେଇଛନ୍ତି।
ଇଏ ପ୍ରତିଜ୍ଞା କେତେ ବର୍ଷର ଥିଲା ଅଜିତ, ଯାହା 2026ରେ ପୁରା ହେଲା?
ଏବଂ ଦେଖନ୍ତୁ, 2015 ମସିହାରେ ଯେତେବେଳେ ଟିଏମସି ଆସିଲା, କ୍ଷମତା ଦଖଲ କଲା, ସେତେଦିନ ସେମାନେ ଆଗେ ସେମାନେ ସିପିଏମ ଥିଲେ ଏବଂ ତାପରେ ସେମାନେ ବିଜେପି ହେଇଛନ୍ତି। କାରଣ ଟିଏମସି ଯେତେବେଳେ ଅତ୍ୟାଚାର କଲା, କାରଣ ଯେତେବେଳେ ଟିଏମସି ନିର୍ବାଚନ ଜିତିଯାଏ, ଜିତିଯିବା ପରେ ହିଁ ହିଂସା ସୃଷ୍ଟି ହୁଏ ସ୍ଥାନୀୟ ଅଞ୍ଚଳରେ ଏବଂ ସେମାନଙ୍କୁ ମିନିମମ୍ ଗୋଟିଏ ବର୍ଷ କିମ୍ବା 6 ମାସ ମଧ୍ୟ ବାହାରକୁ ରହିବା ପାଇଁ ପଡେ। କାରଣ ସେମାନେ ଯଦି ସେଠାରେ ନିର୍ବାଚନ ଯଦି ଟିଏମସି ଜିତିଥାନ୍ତା, ସେମାନେ ପ୍ରାୟ ଘର ଛାଡି ଯାଇଥାନ୍ତେ ଏବଂ ସେମାନଙ୍କ ସହିତ ସମାଧାନ କରି ଘରକୁ ଫେରନ୍ତେ। କିନ୍ତୁ ସେଭଳିଆ ଯେହେତୁ 2021 ନିର୍ବାଚନରେ ସେମାନେ ଯେତେବେଳେ ଟିଏମସି ସେଠି ନିର୍ବାଚନ ଜିତିଥିଲା, ଏମାନଙ୍କୁ ବହୁତ ହଇରାଣ ହରକତ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ତମାମ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏବଂ ପୂର୍ବ ମେଦିନାପୁରରେ ୫ ଜଣ ବିଜେପି କର୍ମୀ ଯାହାଙ୍କର ବହୁ ବର୍ଷର ପ୍ରତିଜ୍ଞା ଥିଲା, ମମତା ହାରିଲେ ସେମାନେ ନଣ୍ଡା ହେବେ, ମାନସିକ ଥିଲା ଏକ ନିର୍ଦ୍ଦିଷ୍ଟ ଶିବ ମନ୍ଦିରରେ ଯାଇକି ଏ କାର୍ଯ୍ୟ କରିବେ ଏବଂ ତାହା ଆପଣ ଦେଖିପାରୁଛନ୍ତି।